ପାଗଳ କଲା ବୟଫ୍ରେଣ୍ଡ ପ୍ରେମ, ସ୍ତ୍ରୀ ସାଜିଲା କଂସେଇ। ସ୍ୱାମୀକୁ ମାରିଲା, କାଠ କଟରରେ ଖଣ୍ଡ ଖଣ୍ଡ କଲା, ମୁଣ୍ଡକୁ ନଈରେ ଆଉ ଗଣ୍ଡିକୁ ଫୋପାଡ଼ିଲା ଡ୍ରେନରେ। ସ୍ୱାମୀ ଥାଉ ଥାଉ ପରପୁରୁଷ ପାଇଁ ଛଣଛଣ ହେଉଥିଲା ମନ। ସ୍ୱାମୀ ଯେତେ ପ୍ରେମ କଲେ ବି ସ୍ତ୍ରୀ ଖୋଜୁଥିଲା ଟିକେ ଏକ୍ସଟ୍ରା। ପ୍ରେମ ରାସ୍ତାରେ କଣ୍ଟା ସାଜୁଥିଲା ସ୍ୱାମୀ। ବୟଫ୍ରେଣ୍ଡ ସହ ମିଶି ସ୍ତ୍ରୀ ଘଟାଇଲା ଜଘନ୍ୟ କାଣ୍ଡ। ସବୁଦିନ ପାଇଁ ସ୍ୱାମୀକୁ ପିସ୍ ପିସ୍ କାଟି ଫିଙ୍ଗିଦେଲା। ମିରଟର ବ୍ଲୁ ଡ୍ରମ୍ କାଣ୍ଡଠୁ ବି ବଳିଗଲା ଉତ୍ତରପ୍ରଦେଶ ସମ୍ଭଲ ଜିଲ୍ଲାର ଚନ୍ଦୋସି ଅଞ୍ଚଳରେ ଘଟିଥିବା ଏହି ଲୋମହର୍ଷଣକାରୀ ଘଟଣା। ପୁରା ଘଟଣା ବିଷୟରେ ଯିଏ ଶୁଣୁଛି ସିଏ ମୁଣ୍ଡରେ ହାତ ଦେଉଛି। ଇଏ ସେଇ ପିଶାଚିନୀ ସ୍ତ୍ରୀ ନାଁ ରୁବି। ରାହୁଲ ନାମକ ଜଣେ ଯୁବକଙ୍କ ସହ ସେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଖାଲି ସେତିକି ନୁହେଁ, ତାଙ୍କର ପିଲାଛୁଆ ବି ଅଛନ୍ତି। କିନ୍ତୁ ରୁବିଙ୍କ ମନ ଲାଗୁନଥିଲା ରାହୁଲଙ୍କ ପାଖରେ। ଗୌରବ ନାମକ ଜଣେ ଯୁବକଙ୍କୁ ସେ ଦୀର୍ଘ ଦିନ ଧରି ପ୍ରେମ କରୁଥିଲେ ଆଉ ତାଙ୍କ ସହ ଅନୈତିକ ସମ୍ପର୍କ ବି ରଖିଥିଲେ। ଲୁଚାଛପା ପ୍ରେମ ବା କେତେ ଦିନ ଲୁଚିଥାନ୍ତା? ସ୍ୱାମୀ ରାହୁଲ ସ୍ତ୍ରୀଙ୍କ ସବୁ କଳା କାରନାମା ବିଷୟରେ ଜାଣିଥିଲା ଆଉ ସ୍ତ୍ରୀକୁ ଫଲୋ କରି ଶେଷରେ ଦୁହିଁଙ୍କୁ ଆପତ୍ତିଜନକ ଅବସ୍ଥାରେ ଧରିଥିଲେ। ଏଥିରେ ରାଗିଯାଇ ବୟଫ୍ରେଣ୍ଡ ସହ ମିଶି ସ୍ୱାମୀକୁ ହାତୁଡ଼ି ଓ ଲୁହା ରଡ୍ରେ ପିଟି ପିଟି ହତ୍ୟା କରିଥିଲା ରୁବି। ଏତିକିରେ ମନ ଶାନ୍ତି ହେଲାନି ଯେ କାଠ କଟରରେ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟି ଡ୍ରେନ୍ ଓ ନଈରେ ଫିଙ୍ଗି ଦେଇଥିଲା। ଆଉ ଧରାପଡ଼ିଯିବା ଭୟରେ ପୋଲିସ ନିକଟରେ ଆଗୁଆ ସ୍ୱାମୀ ନିଖୋଜ ନେଇ ଏତଲା ଦେଇଥିଲେ ରୁବି। କିନ୍ତୁ ଶେଷରେ ନିଜ ଜାଲରେ ନିଜେ ଫସିଗଲେ।
गहनता से जांच करने पे पता चला कि राहुल की पत्नी जो रूबी है उसी ने ही राहुल की हत्या की थी और उसने अपने बॉयफ्रेंड जिसका नाम गौरव है उसके साथ मिलके, जिनको उसने मृतक ने रंगे हाथों पकड़ लिया था अवैध संबंध बनाते हुए, उसके बाद में इन लोगों ने उसको अपने रास्ते से हटाने की ठानी थी। इन्होंने हथौड़ों से और लोहे के अन्य औजारों से वार करके उस व्यक्ति को मारा था। उसके बाद में ग्लैंडर्स लाके उस व्यक्ति को धड़ वगैरह वो काटा था। एक पार्ट को है उन्होंने नाले में फेंक दिया था और बाकी को उन्होंने राजघाट में जाके वहाँ पे प्रवाहित कर दिया था। इस प्रकार इन दोनों व्यक्तियों को, जिनके नाम गौरव और रूबी, इन दोनों को गिरफ्तार करके आज जेल भेजा जा रहा है। इनके पास से जिस ग्राइंडर का यूज़ करके इन्होंने कटर से काटा था वो भी बरामद हुआ है और जिन हथौड़ों और इन चीज़ों से उन्होंने उसके सिर पे वार किए थे वो भी पुलिस को बरामद हुए हैं और पन्नी वगैरह जो इन्होंने चंदौसी की विभिन्न दुकानों से खरीदी थी उन सभी जगहों से सारे सबूत हैं वो पुख्ता करने के बाद में पुलिस के द्वारा ये आज कार्रवाई अमल में लाई जा रही है।
ଗତ 15 ତାରିଖ ପୋଲିସକୁ ଏକ ନାଳରୁ ମଣିଷ ଶରୀରର କିଛି ଖଣ୍ଡ ବିଖଣ୍ଡିତ ଅଂଶ ମିଳିଥିଲା। ଫରେନ୍ସିକ୍ ଟିମ୍ର ଯାଞ୍ଚ ବେଳେ ଲାଶ ଦେହରେ ରାହୁଲ ଲେଖାଥିବା ଦେଖାଯାଇଥିଲା। ପୋଲିସ ରୁବିକୁ ଡାକି ମୃତଦେହ ଚିହ୍ନଟ କରିବାକୁ କହିଥିଲା, କିନ୍ତୁ ସେ ଶବ ସ୍ୱାମୀର ନୁହଁ ବୋଲି ମନା କରିଦେଇଥିଲା ରୁବି। ଏନେଇ ପୋଲିସର ସନ୍ଦେହ ବଢ଼ିଥିଲା। ଶେଷରେ ପଚରାଉଚରା ବେଳେ ନିଜ ମୁହଁରେ ସ୍ୱାମୀ ହତ୍ୟାକାଣ୍ଡର ଜଘନ୍ୟ କାହାଣୀ ବଖାଣିଥିଲା କିଲର ରୁବି। ଗୌରବ ସହ ତାର ଅନୈତିକ ସମ୍ପର୍କ ରାହୁଲ ଜାଣିଦେଇଥିଲେ, ତେଣୁ ଦୁହେଁ ମିଶି ସ୍ୱାମୀକୁ ହତ୍ୟା କରିଥିବା ପୋଲିସ ଆଗରେ ସତ ମାନିଥିଲେ। ସମ୍ଭଲରେ ଘଟିଥିବା ଏହି ଘଟଣା ଏବେ ଚାରିଆଡ଼େ ଚାଞ୍ଚଲ୍ୟ ଖେଳାଇ ଦେଇଛି। Bureau report, Odisha reporter.